ଗ୍ୟାସ୍‌ଟାଙ୍କି ଫାଟି ପୁଅ ମୃତ, ବାପାମା ଗୁରୁତର। ମାଆକୁ ବଞ୍ଚାଇବାକୁ ଯାଇ ପୁଅର ଜୀବନ ଗଲା। ନୀଳଗିରିରେ ଗ୍ୟାସ୍ ଟାଙ୍କି ଫାଟି ପୁଅର ମୃତ୍ୟୁ ଘଟିଥିବା ବେଳେ ବାପା ମା ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ନୀଳଗିରି ବ୍ଲକ୍ ନରସିଂହପୁର ପଞ୍ଚାୟତ ପୁରୁଣା ଗାଁର ଭାଗବତ ବେହେରା, ବୟସ ୩୦। ବିସ୍ଫୋରଣରେ ବାପା ହରିହର, ବୟସ ୫୫ ଓ ମାଆ ସୁକାନ୍ତି, ବୟସ ୫୦ଙ୍କ ଶରୀର ଜଳିଯାଇଥିବା ବେଳେ ଉଭୟ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପୁରୁଣା ଗାଁର ହରିହରଙ୍କ ଛପର ଘରକୁ ଲାଗି ନିଜର ଏକ ତେଜରାତି ଦୋକାନ ରହିଛି। ହରିହର ତେଜରାତି ବ୍ୟବସାୟ ସହିତ ପ୍ରତିବର୍ଷ ପାର୍ବଣ ସମୟରେ ଦୋକାନରେ ବାଣ ବିକନ୍ତି। ଦୁର୍ଗାପୂଜା, ରାବଣ ପୋଡ଼ି ଓ ଦୀପାବଳି ଥିବାରୁ ହରିହର ପୂର୍ବରୁ ଗଚ୍ଛିତ ପୁରୁଣା ବାଣକୁ ଆଜି ବାହାରେ ଶୁଖାଇଥିଲେ। ଏହି ସମୟରେ ହରିହରଙ୍କ ସ୍ତ୍ରୀ ସୁକାନ୍ତି ଘରେ ଗ୍ୟାସ୍ ଲଗାଇ ରୋଷେଇ କରୁଥିଲେ। କୌଣସି କାରଣରୁ ଗ୍ୟାସ୍ ଲିକ୍ କରି ହଠାତ୍ ନିଆଁ ଲାଗିଯାଇଥିଲା। ସୁକାନ୍ତି ଚିତ୍କାର କରି ପୁଅ ଭାଗବତକୁ ଡାକ ପକାଇଥିଲେ। ମାଆଙ୍କୁ ଘର ବାହାରକୁ ଠେଲି ଦେଇଥିଲେ ମଧ୍ୟ ଭାଗବତ ନିଆଁ ଘେରରେ ରହିଯାଇଥିଲେ। କିଛି ସମୟ ମଧ୍ୟରେ ଗ୍ୟାସ୍ ଟାଙ୍କି ଫାଟିବାରୁ ପାଖରେ ଥିବା ତେଜରାତି ଦୋକାନ ଓ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ବାପା ହରିହର ଘର କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ତାଙ୍କର ଶରୀର ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ଦୁଇ ଗୋଡ଼ ଓ ଗୋଟିଏ ହାତ ନଷ୍ଟ ହୋଇଯାଇଛି। ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ଗାଁ ଥରି ଉଠିଥିବା ବେଳେ ଗ୍ରାମବାସୀ ଆହତ ତିନି ଜଣଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିଲେ। ଡାକ୍ତରଖାନାରେ ପୁଅ ଭାଗବତଙ୍କର ମୃତ୍ୟୁ ହୋଇଯାଇଥିଲା। ବାପା ହରିହର ଓ ସୁକାନ୍ତି ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଅଛି। ରେମୁଣା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନୀଳଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଆମରି ଖବର।